ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋର ଗୋଟେ ଶୁଭ ସକାଳକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 14। ଆପଣମାନେ ମୋତେ ଲଭର ବୟ ଆସିଗଲା ଭାଲେଣ୍ଟାଇନ୍ ଡେ ୱିଶ୍ କରିବାକୁ ନା, ସେମିତି ନୁହଁ। ଆଜି ହେଉଛି ଭାଲେଣ୍ଟାଇନ୍ ଅପେକ୍ଷା ଆହୁରି ଭଲ ଭଲ ଦୁଇଟା ବଡ଼ ଦିନ। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆଜି ବସନ୍ତ ପଞ୍ଚମୀ, ମାନେ ମା ସରସ୍ୱତୀ ଆଜି ବିରାଜମାନ ହେବେ। ଆଜି ହେଉଛି ଆମର ସରସ୍ୱତୀ ପୂଜା ଓଡ଼ିଶାରେ, କିନ୍ତୁ ଏଠି ତ ବେଶୀ ମୁଁ ଜାଣିପାରୁନି। ଆଉ ଆଜି ସରସ୍ୱତୀ ପୂଜା, ଆଉ ହେଉଛି ନେକ୍ସଟ ହେଉଛି ଫେବୃଆରୀ 14, 2019 ପୁଲୱାମା ଆଟାକ୍ରେ ଆଜି ହେଉଛି 40 ଯବାନ ଆମର ଶହୀଦ ହେଇଥିଲେ। ଆଜି ହେଉଛି ଦ ବ୍ଲାକ୍ ଡେ। ତ ଆଜି ବି ସେଟା ବି ଆମ ପାଇଁ ଗୋଟେ ଦୁଃଖମୟ ଦିନ। ତ ଭାଲେଣ୍ଟାଇନ୍ ଡେ ସମସ୍ତେ ମନାନ୍ତି, ସରସ୍ୱତୀ ପୂଜା ବି ସମସ୍ତେ, ତ ଆଜି ତ ବ୍ଲାକ୍ ଡେଟା ବି ସମସ୍ତେ ମନେ ରଖିବା ଦରକାର, କାହିଁକି ନା ସେଇ ଯବାନଙ୍କ ପାଇଁ ଆମେ ଆଜି ଏଠି ଭଲରେ ଅଛେ। ଆଉ ସମସ୍ତଙ୍କୁ ମୋର ସରସ୍ୱତୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମା ସରସ୍ୱତୀ ଆପଣମାନଙ୍କୁ ଭଲ ପାଠ ଦିଅନ୍ତୁ, ମୋତେ ବି ଦିଅନ୍ତୁ, ମୋର ତ ପାଠ ନାହିଁ।
क्या बोला तूने?
ଆଉ ଗୋଟେ କଥା ହେଲା କି ଭାଲେଣ୍ଟାଇନ୍ ଡେ, ତ ଭାଲେଣ୍ଟାଇନ୍ ଡେ ବି ସମସ୍ତଙ୍କୁ ମୋର Valentine Day all of you.
बहुत तेज हो रहा है, बहुत।
ତ ଆଉ ବ୍ଲାକ୍ ଡେ ପାଇଁ ସମସ୍ତେ ଟିକେ ଭଗବାନଙ୍କୁ ଡାକନ୍ତୁ, ଆମ ଯବାନମାନେ ଭଲରେ ଥାଆନ୍ତୁ। ଆଉ ଏତିକି ମୁଁ ଭାବିଥିଲି ଟିକେ ଛୋଟ ଭିଡ଼ିଓଟେ କରିଦେବା। ଆଜି ତିନିଟା ଦିନ, ମାନେ ତିନିଟା ଆଜି ପୁରା ଫେବୃଆରୀ 14ରେ ତିନି ତିନିଟା ଇଏ ପଡ଼ିଛି ଆଜି, ସେଥିପାଇଁ ଗୋଟେ ଭିଡ଼ିଓଟା କରିଦେବା। ଆଉ ତ ରହୁଛି, ବାଏ।